ରାଜ୍ୟରେ ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ଯୋଜନାରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୁଁ ତ ଯେମିତି କହିଲି, ପାଇଲଟ ପ୍ରୋଜେକ୍ଟ ହିସାବରେ ମାଲକାନଗିରି ଜିଲ୍ଲାକୁ କଭର କରାଯାଇଛି। ଆଗାମୀ ଦିନରେ ସାରା ରାଜ୍ୟକୁ ଏଟାକୁ ପ୍ରସାରିତ କରାଯିବ। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ନଲେଜ ଅଭାବରୁ ବା ଖାଦ୍ୟହୀନତା ଅଭାବରୁ ଅଣୁପୁଷ୍ଟିହୀନତାର ଶିକାର ହେଉଛନ୍ତି, ନିଶ୍ଚିତ ଭାବରେ ଏଟା ଆଗାମୀ ଦିନରେ ସାରା ଜିଲ୍ଲା ନୁହେଁ, ସାରା ରାଜ୍ୟରୁ ଦୂର କରିବାରେ ସହାୟକ ହେବ ବୋଲି ଏ କାର୍ଯ୍ୟକ୍ରମ ଆଶା କରୁଛି।
ଭିଡ଼ିଓ କନଫରେନ୍ସିଂ ଜରିଆରେ ଶୁଭାରମ୍ଭ ହୋଇଥିବା ଏହି ଯୋଜନାରେ ମାଲକାନଗିରିକୁ ପାଇଲଟ ଜିଲ୍ଲା ଭାବେ ନିଆଯାଇଛି। ଏହି ଯୋଜନାରେ ମାଲକାନଗିରି ଜିଲ୍ଲାର 1,57,083 ପରିବାରର 5,46,501 ଜଣ ହିତାଧିକାରୀ ଉପକୃତ ହେବେ। ସେମାନଙ୍କୁ ସାଧାରଣ ବଣ୍ଟନ ବ୍ୟବସ୍ଥାରେ 115ଟି ସୁଲଭ ମୂଲ୍ୟ ଦୋକାନ ଜରିଆରେ 32,10,313 ଟନ୍ ଭିଟାମିନ୍ଯୁକ୍ତ ଚାଉଳ ଯୋଗାଇ ଦିଆଯିବ। ସେମାନଙ୍କ ମଧ୍ୟରୁ 1,49,950ଟି ପରିବାରର 5,21,599 ଜଣ ହିତାଧିକାରୀ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ଅନ୍ତର୍ଭୁକ୍ତ ହୋଇଥିବା ବେଳେ 7133 ପରିବାରର 24,902 ଜଣ ହିତାଧିକାରୀ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ଅଛନ୍ତି।
ଦେଖନ୍ତୁ, ମାଲକାନଗିରି ଏକ ବଣ ପାହାଡ଼ ଘେରା ଅଞ୍ଚଳ, ଯେଉଁଟାକି ତାର କିଛି ଅଞ୍ଚଳ ମଧ୍ୟ ସ୍ୱାଭିମାନ ଅଞ୍ଚଳ ଭାବରେ ପ୍ରତିହତ ହେଉଛି। ଏବଂ ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ଯୋଡ଼ିଗଲା ମାଲକାନଗିରି ଇତିହାସରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜ୍ଞାପନ କରିବି ମାଲକାନଗିରି ବାସୀଙ୍କ ତରଫରୁ। ଏ ଅଞ୍ଚଳରେ ଯେଉଁ ହିତାଧିକାରୀମାନେ ଅଛନ୍ତି, ଆମର ଯେଉଁଟା ଆମର ଖାଦ୍ୟ ଯୋଗାଣ ବିଭାଗ ତରଫରୁ ଯେଉଁମାନେ ହିତାଧିକାରୀ ଅଛନ୍ତି, ତାଙ୍କୁ ଫୋର୍ଟିଫାଇଡ୍ ରାଇସ୍ ବା ଭିଟାମିନ୍ ଯୁକ୍ତ ଚାଉଳ ବଣ୍ଟନର କାର୍ଯ୍ୟକ୍ରମ ଆଜି ଆରମ୍ଭ କରାଗଲା। ମାଲକାନଗିରି ଜିଲ୍ଲାରେ ଏଇଟା ପାଇଲଟ ପ୍ରୋଜେକ୍ଟ ହିସାବରେ ଆଜି ଆରମ୍ଭ କରାଯାଇଛି, ଯାହାକି ଆଗାମୀ ଦିନରେ ଫେଜ୍ଡ ମ୍ୟାନରରେ ଅନ୍ୟ ଜିଲ୍ଲାମାନଙ୍କୁ ମଧ୍ୟ ପ୍ରସାର କରାଯିବ। ସବୁଠୁ ବଡ଼ କଥା ହେଲା, ଯେଉଁ ଚାଉଳ ଆଗରୁ ଦିଆଯାଉଥିଲା, ସେଇ ଚାଉଳରେ ଏବେ ଭିଟାମିନ୍ ଯୁକ୍ତ କରାହେଇଛି। ତାକୁ ଆଇରନ୍, ଭିଟାମିନ୍ B12 ଏବଂ ଫଲିକ୍ ଏସିଡ୍ ତାକୁ ସେଥିରେ ଯୁକ୍ତ କରାଯାଇ ସେ ଚାଉଳ ତାଙ୍କୁ ବଣ୍ଟନ କରାଯାଉଛି, ଯାହାଫଳରେ ଅଣୁପୁଷ୍ଟିହୀନତା ଦୂର କରିବାରେ ସହାୟକ ହେବା ସହିତ ସେମାନଙ୍କୁ ଆଗାମୀ ଦିନରେ ପୁଷ୍ଟିକର ଖାଦ୍ୟ ଯୋଗାଣ ଏବଂ ଭିଟାମିନ୍ ଯୁକ୍ତ ଚାଉଳ ମିଳିବାରେ, ଖାଦ୍ୟ ଯୋଗାଣରେ ସେଟା ସହାୟକ ହେବ ବୋଲି ମୁଁ ଆଶା କରୁଛି।
ଯୁବ ଓ କ୍ରୀଡ଼ା ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା, ଜିଲ୍ଲାପାଳ ବିଶାଳ ସିଂ ଓ ପୂର୍ବତନ ବିଧାୟକ ମାନସ ମାଡ଼କାମୀ ଉପସ୍ଥିତ ଥିଲେ। ମାଲକାନଗିରିରୁ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।